ଆଜି ଥାନାରେ ହୋଇଥିବା ଏକ ସଙ୍ଗୀନ ଅଭିଯୋଗକୁ ଆଧାର କରି ସତ୍ୟବାଦୀ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସ୍ଥାନୀୟ ଏକ ବିଦ୍ୟାଳୟ ପରିସରରେ ଜଣେ ଶିକ୍ଷକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଓ ଧମକ ଚମକ ଦେବା ଘଟଣାରେ ଅଭିଯୁକ୍ତଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଆଜି 13/7/2026 ତାରିଖ ସନ୍ଧ୍ୟା ସମୟରେ ସତ୍ୟବାଦୀ ଥାନାରେ ପୁରୀ ତାଳବଣିଆ ଥାନା ଅନ୍ତର୍ଗତ ବାଲିଘାଟ ତଥା ସର୍ବୋଦୟ ନଗରର ଶ୍ରୀ ସୁରେଶ ସ୍ୱାଇଁ, ବୟସ 42 ବର୍ଷ, ପିତା ସ୍ୱର୍ଗତ ତ୍ରିନାଥ ସ୍ୱାଇଁ ଏକ ଲିଖିତ ଅଭିଯୋଗ ଦାୟର କରିଛନ୍ତି। ଅଭିଯୋଗ ଅନୁଯାୟୀ, ଶ୍ରୀ ସୁରେଶ ସ୍ୱାଇଁ ସତ୍ୟବାଦୀ ଥାନା ଅଧୀନସ୍ଥ ଶୁକଳ ଗ୍ରାମ ପଞ୍ଚାୟତର ଦୁନିଆଦେବ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶାରୀରିକ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି। ଗତ 9/3/2026 ତାରିଖ ପୂର୍ବାହ୍ନ ପ୍ରାୟ 10ଟା 20 ମିନିଟ୍ ସମୟରେ ସେ ସ୍କୁଲରେ କାମ କରୁଥିବା ବେଳେ ବାସୁଦେବପୁର ତଥା ଶୁକଳ ଗ୍ରାମର ଅଂଶୁମାନ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ହଠାତ୍ ସ୍କୁଲ ଅଫିସ ଭିତରକୁ ପଶି ଆସିଥିଲେ। ସେଠାରେ ଅନ୍ୟ ଶିକ୍ଷକମାନଙ୍କ ଉପସ୍ଥିତିରେ ଅଭିଯୁକ୍ତ ଜଣଙ୍କ ଶ୍ରୀ ସୁରେଶ ସ୍ୱାଇଁଙ୍କୁ ଅତ୍ୟନ୍ତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଚମକ ଦେଇଥିଲେ। ଏହି ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱର ସହ ନେଇ ସତ୍ୟବାଦୀ ଥାନାରେ ଏକ ଅପରାଧିକ ମାମଲା ରୁଜୁ କରାଯାଇଛି। ମାମଲା ନମ୍ବର ସତ୍ୟବାଦୀ ଥାନା କେସ୍ ନମ୍ବର 300, ତାରିଖ 13/7/2026, ଧାରା ଭାରତୀୟ ନ୍ୟାୟ ସଂହିତା ତଥା ବିଏନ୍ଏସ୍ 2023ର ଧାରା 29(6), ସର୍ବସାଧାରଣ ସ୍ଥାନରେ ଅଶ୍ଳୀଳ ବ୍ୟବହାର 251(2) ଧାରା, ଅପରାଧିକ ଧମକ 221, ସରକାରୀ କର୍ମଚାରୀଙ୍କ କାର୍ଯ୍ୟରେ ବାଧା ଏବଂ 115(2) ଧାରା ସ୍ୱେଚ୍ଛାକୃତ ଭାବେ ଆଘାତ ପହଞ୍ଚାଇବା ଅଧୀନରେ ମାମଲା ରୁଜୁ ହୋଇଛି। ସତ୍ୟବାଦୀ ଥାନା ଅଧିକାରୀ ତଥା ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଅଭିଯୁକ୍ତ ଅନୁପ ବିଶ୍ୱାଳ, ବୟସ 44 ବର୍ଷ, ପିତା ସ୍ୱର୍ଗତ କାର୍ତ୍ତିକ ବିଶ୍ୱାଳ, ଗ୍ରାମ ଶୁକଳ, ଥାନା ସତ୍ୟବାଦୀ, ଜିଲ୍ଲା ପୁରୀ। ଅଭିଯୁକ୍ତଙ୍କୁ ହେଫାଜତକୁ ନିଆଯାଇ ଅଧିକ ପଚରାଉଚରା ଚାଲିଛି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରୁ ନରେଶ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।